ଡାକ ବିଡ଼ିଓଙ୍କୁ ଡାକ। ପଟ୍ଟନାୟକ।
ଆଜ୍ଞା।
କଣ ଏ ବେପାର? ଏ କୋଉ ଜନସେବା କେନ୍ଦ୍ର ବାଲାଙ୍କୁ ଦେଇଛ ଏଠି? ଆକୁ କିଏ ଆଲାଉ କରିଛି ବସିବା ପାଇଁ ଏଠି?
ଏ କ'ଣ?
କିଏ ଆଲାଉ କରିଛି ବସିବା ପାଇଁ ଏଠି?
କ'ଣ 200 ଲେଖା କଣ ପାଇଁ?
ଆକୁ କିଏ ଆଲାଉ କରିଛି ଏଠି ବସିବା ପାଇଁ 200 ଟଙ୍କା ଲେଖା?
ଦିଟା ଜନସେବା କେନ୍ଦ୍ର ବି ସାର୍ ଆଲାଉ କରାଯାଇଛି, ସବୁଥର କୁହାଯାଇଛି।
ଆକୁ 200 ଟଙ୍କା ଲେଖା କହିଛନ୍ତି ନବାକୁ?
ନାଇଁ, ସିଏ ତାଙ୍କର ମ୍ୟାଡ଼ାମ, ଆମର ମିଟିଂରେ ବାରମ୍ବାର କହି ସେମାନେ କରିକି ଆସିବେ ରେଜିଷ୍ଟ୍ରେସନ। ଯେଉଁମାନେ ବାଇଚାନ୍ସ ନ କରିବେ, ସେମାନେ ଏଇଥିପାଇଁ ତାଙ୍କୁ ସେ କରାଯାଇଛି। ନହେଲେ ମିଟିଂରେ ଯେତେ ଥର ନାଇଁ, ମ୍ୟାଡ଼ାମ, ତାଙ୍କ ଅସୁବିଧା ହବ, ଏଠି କୋଉଠି କାଉଣ୍ଟର ନାହିଁ ବୋଲି କରିଛୁ ମ୍ୟାଡ଼ାମ।
ସେ ଏଇଠି 200 ଟଙ୍କା ଲେଖା ନଉଛନ୍ତି ରେଜିଷ୍ଟ୍ରେସନ କରିବାକୁ?
ନହେଲେ ଆମେ କହିଥିଲୁ ଆପଣ କରିକି ଆସିବେ ସମସ୍ତେ। ବାରମ୍ବାର ଡିପାର୍ଟମେଣ୍ଟ ତିନିଥର ମ୍ୟାଡ଼ାମ, ଦୁଇଥର ଡାକି ଆମେ କହିଛୁ, ସବୁ ସରପଞ୍ଚ ସମିତି ସଭ୍ୟ କହିଥିଲେ କରିକି ଆସିବେ ରେଜିଷ୍ଟ୍ରେସନ ଆଗରୁ।
ଏଇଠି ଲୋକଙ୍କଠୁ 200 ଟଙ୍କା ଲେଖା ଆଦାୟ କରି ସାର୍ଟିଫିକେଟ ପାଇଁ।
ଆଉ ସେ ମ୍ୟାଡ଼ାମ, ସେ କରିକି ଆସିବାକୁ ବାରମ୍ବାର କହିଥିଲା, ସେ କରିକି ଆସିଥିଲେ।
ସାର୍ଟିଫିକେଟ ପାଇଁ ନିୟମ ଅଛି 200 ଟଙ୍କା?
ନା ମ୍ୟାଡ଼ାମ, ରେଜିଷ୍ଟ୍ରେସନ ପାଇଁ, ସାର୍ଟିଫିକେଟ୍ ଖାଲି ରେଜିଷ୍ଟ୍ରେସନ ପାଇଁ।
ରେଜିଷ୍ଟ୍ରେସନ। ସେ ଆଗରୁ ବାହାର କରିକି ଆସିବା କଥା ମ୍ୟାଡ଼ାମ। ଆମେ ତାଙ୍କୁ କହିଥିଲୁ ବାହାର କରିକି ସବୁ ପଳେଇ ଆସିବେ, କାଳେ କିଏ ରହିଯିବ ବୋଲି ଆମେ ଏଇ ଦୁଇଟା କାଉଣ୍ଟର କରିଥିଲୁ ନା, ଆମେ କରିନଥାନ୍ତୁ କାଉଣ୍ଟର। କିଏ ରହିଯିବ ବୋଲି ଆମେ ରଖିଥିଲୁ।
200 ଟଙ୍କା ଲେଖା ଦବାକୁ ନିୟମ ଅଛି କି? ସରକାରୀ ନିୟମ?
ନାଇଁ ମ୍ୟାଡ଼ାମ, ସେଟା ତାଙ୍କର ବାହାରେ
ସେମିତି ସେ ଯାହା ଜନସେବା କେନ୍ଦ୍ରରେ ଆମର କିଛି ମ୍ୟାଡ଼ାମ, ସେମିତି କିଛି ଆମର ଇଏରେ ଯୋଉ ଆମର କିଛି ଗାଇଡଲାଇନ୍ସ ନାହିଁ ଯେ ଆମେ ପଇସା
ଗାଇଡଲାଇନ ନାହିଁ, ନଉଛନ୍ତି ଆପଣଙ୍କ ଆଖି ଆଗରେ।
ନାଇଁ, ସେମାନେ ମ୍ୟାଡ଼ାମ ଯୋଉମାନେ ନ କରିଛନ୍ତି ତାଙ୍କ ପାଇଁ କାଉଣ୍ଟରଟା କରୁଛୁ ମ୍ୟାଡ଼ାମ।
ଗୋଟେ ଗଭର୍ଣ୍ଣମେଣ୍ଟ କ୍ୟାମ୍ପ ଲଗେଇଛ, କ୍ୟାମ୍ପରେ 200 ଟଙ୍କା ଲେଖା ନଉଛ?
ଯୋଉମାନେ କରିନାହାନ୍ତି ତାଙ୍କ ପାଇଁ କାଉଣ୍ଟର କରୁଛୁ ମ୍ୟାଡ଼ାମ। ଆମେ ତ ମିଟିଂରେ କହିଥିଲୁ ସବୁ କରିକି ଆସିବେ।
କ୍ୟାମ୍ପ ଭିତରେ 200 ଟଙ୍କା ଲେଖା ଲୋକଙ୍କଠୁ ଆଦାୟ କରୁଛନ୍ତି, କଣ ଇଏ?
ସ୍ୟାଣ୍ଡାଇଜ
ପଇସା ନବା କଥା।